ସୁନାବେଡ଼ା ଅଭୟାରଣ୍ୟ ମଧ୍ୟସ୍ଥ କନ୍ଦାଧୁଆ ଗ୍ରାମର କରାଳ ଚିତ୍ର। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗ୍ରାମ ପଞ୍ଚାୟତର କନ୍ଦାଧୁଆ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଏକ ଅପହଞ୍ଚ ଓ ମାଓ ଅଧ୍ୟୁଷିତ ଇଲାକାରେ କନ୍ଦାଧୁଆ ଗ୍ରାମ। କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏହି କନ୍ଦାଧୁଆ ଗ୍ରାମର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ଏହି ଗ୍ରାମକୁ ଯିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଅଙ୍କାବଙ୍କା ପଥୁରିଆ ରାସ୍ତାରେ ପାଖାପାଖି 3 କିଲୋମିଟର ଚାଲିକି ଯିବାକୁ ପଡ଼େ। ଏଇଠି ବସବାସ କରନ୍ତି ପହରିଆ ସମ୍ପ୍ରଦାୟର ପ୍ରାୟ 10 ଗୋଟି ପରିବାର। ଏ ଗାଁକୁ ଯିବା ପାଇଁ ସାଧାରଣ କଚା ରାସ୍ତାଟିଏ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଜନହିତକର ଯୋଜନା ଏଇଠି ବାଟବଣା ହୋଇ ରହିଛି। ସହରୀ ଚକାଚକ୍ୟଠାରୁ କୋଷ କୋଷ ଦୂରରେ ଅବସ୍ଥିତ ଏହି ଗାଁକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କି ରାଜନେତାଙ୍କର ପାଦଧୂଳି ମଧ୍ୟ ପଡ଼ିନାହିଁ। ପାନୀୟ ଜଳ, ବିଜୁଳି ବତୀ ଏମାନଙ୍କ ପାଇଁ ସାତ ସପନ। ସରକାରୀ ସହାୟତା କହିଲେ କେବଳ ଚାଉଳ ଟିକକ, ତାହା ପୁଣି 20 କିଲୋମିଟର ଚାଲିକି ପଞ୍ଚାୟତକୁ ଗଲେ ମିଳେ।
ତମର ନାଁ କାଣା?
ଲେଖନ ପହରିଆ।
ହଁ, ଇ ଗାଁର ନାଁ?
କନ୍ଦାଧୁଆ।
ତମର ଇ ଗାଁରେ କାଣା କାଣା ଅସୁବିଧା ଅଛି?
କିଛି ସୁବିଧା ନି ନା ଆଜ୍ଞା, ଲାଇଟ୍ ନି ନା କେ କିଛି ନି ନା, ଆମର ରୋଡ ବି ନି ନା କି କିଛି ନି ନା।
ହଁ।
ହଇ।
ଆଉ ତମର
ଆମ ଖାଲି ଚାଉଳ ଏକା ମିଲୁছে।
ଚାଉଳ କେନୁ ପାଉଛ?
ଆମେ ସୁନାବେଡ଼ା ପଞ୍ଚାୟତରୁ।
ଆଚ୍ଛା, ଆଉ ଇନ୍ଦିରା ଆବାସ ଘର ଫର ମିଲିଛେ?
କିଛି ନି ନା ଆଜ୍ଞା।
ଇ ଗାଁରେ କେତେ ପରିବାର ଅଛ ତମେ?
ଆମେ ଜାଦା ନିଲେ ବି ସାତ ଘର ଅଛୁ ଆଜ୍ଞା।
ଆଚ୍ଛା, ଛୁଆ ପିଲାମାନେ କେତେ ଜଣ ଅଛନ୍? ପଢ଼ାପଢ଼ି କେନ୍ତା କରୁଛନ୍?
ଛୁଆ ପିଲା ଜାଦା ନି ହେଲେ ବି 20-25 ଜଣ ହେବା।
ହଁ, ପଢ଼ା ଲେଖା?
କିଛି ନି।
ଆଚ୍ଛା, ଅଙ୍ଗନବାଡ଼ିକେ ଯାଏସନ୍?
ଅଙ୍ଗନବାଡ଼ି ଟିକେ ଯାଉଛନ୍ ଯେ ଗୋଟେ ଦୁଇଟା।
କେତେ ଦୂର ଅଛେ ଇନୁ ଅଙ୍ଗନବାଡ଼ି?
2 କିଲୋମିଟର।
ଆଉ ତମର ପଞ୍ଚାୟତ ଯେନୁ ଚାଉଳ ଆନସ ସେଟା କେତେ ଦୂର ଅଛି?
ଜାଦା ନି ହେଲେ ବି 30 କିଲୋମିଟର ହେବା।
30 କିଲୋମିଟର?
ହୟ।
30 କିଲୋମିଟର ଯାଇକିରି ତମେ ଚାଉଳ ଧରିକିରି ଆସୁଛ?
ହୟ।
ଆଉ ଚଲୁଛ କେନ୍ତା ଇନେ?
ଏନେ ଚଲୁଛୁଁ, ଦେଖୁଛ ତ।
କାଁ କାମ, ତମର କାମ କାଣା?
ଆମର ଖାଲି ବଁଶ ଖାଲି ଆମର ଜିନଗାନେ ଆଜ୍ଞା।
ଆଚ୍ଛା, ଆଉ ଚାଷବାସ?
ଚାଷବାସ କିଛି ନି।
ଆଚ୍ଛା, ସରକାର ତରଫନୁ ଆର୍ କିଛି ସୁବିଧା ପାଇବାର ଲାଗି?
କିଛି ସୁବିଧା ନି ନା ଆଜ୍ଞା।
ହଁ, କେବେ କାହାକେ କହିଛ କେନ୍ସି ସରକାର?
କାହିଁକେ ନି କରି କେ କିଛି କେନି ସରକାର ସୁବିଧା ନି କରବାର।
ଆଚ୍ଛା।
ହୟ।
ଠିକ।
ଅଙ୍ଗନବାଡ଼ି ଓ ସ୍କୁଲକୁ ଯିବା ବୟସର ପାଖାପାଖି 20 ଜଣ ଛୁଆ ପିଲାଙ୍କର ଭବିଷ୍ୟତକୁ ନେଇ ଏଇଠି ଏକ ବଡ଼ ପ୍ରଶ୍ନବାଚୀ। ଏମାନଙ୍କର ଏକମାତ୍ର ଜୀବିକା ବାଉଁଶ ତିଆରି କିଛି ଜିନିଷ। ଜଙ୍ଗଲର କାଠ, ନଡ଼ା ଛପର ଘରେ ଏମାନେ ଏକ ବସବାସ କରନ୍ତି। ଏମାନଙ୍କ ପାଇଁ ନା ଅଛି ମୋ କୁଡ଼ିଆ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ। ପଞ୍ଚାୟତରୁ ମିଳିଥିବା ଚାଉଳ ସରିଗଲେ ଜଙ୍ଗଲର କନ୍ଦମୂଳ ଓ ମହୁଳ ସିଝା ଖାଇ ଏମାନେ ଜୀବନ ବିତାଇଥାନ୍ତି। Job card, labour card, MNREGA ଏସବୁ ଶବ୍ଦ ଏମାନେ କେବେ ଶୁଣି ନାହାନ୍ତି।
ହଁ, ତମର ନାଁ କାଣା?
ରେବାରୀ।
ଏଇଟା ଇ ଗାଁର ନାଁ କାଣା?
କନ୍ଦାଧୁଆ।
ହଁ, ତମେ କେନ୍ତା କରି ଚଲୁଛ ଏଇ ପାଖେ?
କିଛି ନି କରବାର ନେ, ହେନ୍ତି ବସି ବସି କରି ଅଛୁନି।
ଖାନା ପିନା କେନ୍ତା କରି?
ବୁସକେ ଯୁସୁଁ ଆରୁ ବୁସକେ ଗୁଥୁସୁଁ ଆରୁ ଗାଁ ଯୁସୁଁ ଆରୁ ଖୁସ हो गया।
ବଉଁଶକେ?
ହଁ, ବୁସ ନେ ଆମର ଜିନ୍ଦଗି ନି।
ଆଉ ସରକାର ତରଫରୁ କାଣା କାଣା ପାଇସ?
ସରକାର ଦଉছে ନେ। ଚାଉଳ ଦଉছে ନେ ଆଜ୍ଞା। ଏଟା କିଛି ହଁ, ଚାଉଳ ଦଉছে ନେ।
ଖାଲି ଚାଉଳ? ହଁ, ଇନ୍ଦିରା ଆବାସ ଘର ପାଇଛ କି ନି?
ନି ପାଇବାର ଆଜ୍ଞା ଆମେ।
ହଁ, ଆଉ ତମର ଗାଁ କେ ରାସ୍ତା ଅଛି କି ନି ନା?
ଆମର ଗାଁ କେ କନ୍ଦାଧୁଆ ଗାଁ କେ ନି ଆସବା ରାସ୍ତା।
ଆଉ ଲାଇଟ୍?
ଲାଇଟ୍ ତ ନି। କିଛି ନି ଆଜ୍ଞା।
ଆଉ କାଣା କାଣା ଅସୁବିଧା ଅଛି?
କାଁ ହେତକି ତ ଆଜ୍ଞା ସବକେ ଦେଲୁନି, ଆମକେ କନ୍ଦାଧୁଆ ଗାଁ କେ ନି ଦେବାର କିଛିଟା।
ତମର ଛୁଆ ପିଲାମାନେ ପଢି ଯାଏସନ୍ କେନକେ?
ନି ଯିବାର ନା ନି ଗାଁ ନି ପିଲା ଚୁକିକେ।
ଏଇଭଳି ଏକ ମାଓ ଅଧ୍ୟୁଷିତ ଅପହଞ୍ଚ ଜନଶୂନ୍ୟ ଇଲାକାରେ ହୃଦୟ ବିଦାରକ ଜୀବନଶୈଳୀରେ ଦିନ ବ୍ୟତୀତ କରୁଥିବା ଏ ପହରିଆ ସମ୍ପ୍ରଦାୟର ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣିବା ପାଇଁ ଏମାନଙ୍କ ପାଖରେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲା ଗରିବ ସେନା ସଂଗଠନର ସଭାପତି ମଙ୍ଗରାଜ ଏବଂ ତାଙ୍କ ଅନ୍ୟ ସାଥୀମାନେ। ଗାଁ ଲୋକଙ୍କ ସହିତ ଏକାଠି ବସି ସେମାନେ କେମିତି ଚଳୁଛନ୍ତି, କ'ଣ ତାଙ୍କର ରୋଜଗାର, କ'ଣ ରହିଛି ଅଭାବ ଅସୁବିଧା ଇତ୍ୟାଦି ଅନେକ କଥା ପଚାରି ବୁଝିବା ସହିତ ସେମାନଙ୍କୁ ପିନ୍ଧିବା ପାଇଁ ଶାଢ଼ୀ, ଲୁଙ୍ଗି, ସାର୍ଟ, ପ୍ୟାଣ୍ଟ, ଛୁଆ ପିଲାଙ୍କ ପାଇଁ ସିଲଟ, ବର୍ଣ୍ଣବୋଧ ଆଦି ବଣ୍ଟନ କରିଛନ୍ତି। ସ୍ଥାନୀୟ ଗ୍ରାମର ଜଣେ ପାଠୁଆ ପିଲାକୁ ଏଠିକାର ଛୁଆ ପିଲାମାନଙ୍କୁ ପ୍ରତିଦିନ ଘଣ୍ଟାଏ ପଢ଼ାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି।
ରବି ମଙ୍ଗରାଜ, ସଭାପତି, ଗରିବ ସେନା ସଂଗଠନ ନୂଆପଡ଼ା। ଆମେ ପେପର ମିଡ଼ିଆ ମାଧ୍ୟମରେ ଏବଂ ବିଭିନ୍ନ ଲୋକଙ୍କଠୁ ଖବର ପାଇଲୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ କନ୍ଦାଧୁଆଁ ବୋଲିକରି ଗୋଟେ ଗାଁ ଅଛି, ଯେନ କି କୌଣସି ପ୍ରକାର ସରକାରୀ ସହାୟତା ନି ପହଞ୍ଚି ପାରବାର୍। ଘର ଦ୍ୱାରଠୁ ଆରମ୍ଭ କରିକି ରାସ୍ତାଘାଟ, ପାନୀୟ ସମସ୍ୟା ରହିଛେ। ଶିକ୍ଷାରୁ ବଞ୍ଚିତ ଅଛନ୍ ଛୁଆମାନେ, ସେମାନଙ୍କର ଲାଗି କୌଣସି ସୁବିଧା ନାଇଁ ନା। ପ୍ରାୟ କପଡ଼ା ବି ନାଇଁ ପିନ୍ଧବାର୍, ଛୋଟ ଛୋଟ କପଡ଼ାରେ ସେମାନେ ଜୀବନଯାପନ କରୁଛନ୍। ଖାଇବାର ପିଇବାର ଏନ୍ତା ବହୁତ ଅସୁବିଧା ଅଛି, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍। ତେଣୁକରି ଏ ଖବର ପାଇଲା ପରେ ମୋର ମନ ବହୁତ କଷ୍ଟ ହେଲା। ତେଣୁକରି ମୋର ବନ୍ଧୁମାନେ ଏବଂ ସହଯୋଗୀମାନଙ୍କର ସହାୟତାରେ ଆଜି ଆମେ ସମସ୍ତେ ମିଶିକିରି କିଛି କପଡ଼ା ପୁଅ ତାଙ୍କର ସ୍ତ୍ରୀ ଏବଂ ପୁରୁଷମାନଙ୍କୁ ଦେଇଛୁ ଏବଂ ଝିଅ ପୁଅ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ଦେଇଛୁ ଏବଂ ତାଙ୍କୁ କିଛି ବହି ଦେଇଛୁ। ଏବଂ ଜଣେ ପିଲାକୁ ଆମେ, ଯିଏ +2 ପଢ଼ିଛି ଜଣେ ପିଲା, ତାକୁ ଦାୟିତ୍ୱ ଦେଇଛୁ, ସେ ପ୍ରତିଦିନ ଆସିକି ଏଇଠି ଘଣ୍ଟାଏ ଲେଖାଏଁ ପଢ଼ିବ।
ସେ +2 ଯିଏ ପଢିଛି ସେ ପିଲା କୋଉଠିକାର?
ସେ ପିଲା ସ୍ଥାନୀୟ ଏକ ଗାଁର ପିଲା। ସେ ଆସିକି ପ୍ରତିଦିନ ଘଣ୍ଟାଏ ଲେଖାଏଁ ପଢ଼ିବ, ପଢ଼ାଇବ, ଯାହାଫଳରେ ଆସନ୍ତା ଦିନରେ ହୁଏତ ଏମାନଙ୍କର ଜୀବନ ନଷ୍ଟ ହେଇଯାଇଛି, କିନ୍ତୁ ସେ ପିଲା ଛୁଆମାନଙ୍କର ଜୀବନ ଯେମିତି ଭଲ ହେଇପାରିବ ଏବଂ ଆସନ୍ତା ଦିନରେ ଉଚ୍ଚଶିକ୍ଷା ପାଇକି ତାଙ୍କର ଜୀବନକୁ ସୁନ୍ଦର ଭାବରେ କଟେଇ ପାରିବେ, ସେଥିପାଇଁ ମୁଁ ପ୍ରୟାସ କରିବି ଏବଂ ଯାହା ଯାହା ଅସୁବିଧା ଅଛି ତାକୁ ନେଇକି ମୁଁ ପ୍ରଶାସନ ପାଖରେ ଉପସ୍ଥାପନ କରିବି ଏବଂ ଏ ଗାଁର ଉନ୍ନତି ନ ହେବା ଯାଏଁ ମୁଁ ତାଙ୍କ ପାଇଁ ଲଢ଼େଇ କରିବି।
ଏହା ପୂର୍ବରୁ ଏ ଗାଁକୁ ଆଜି ପର୍ଯ୍ୟନ୍ତ କାହାରି ପାଦ ପଡ଼ିନଥିଲା ଓ ଗରିବ ସେନା ସଂଗଠନର ଏଭଳି ପଦକ୍ଷେପ ଏବଂ ସହାନୁଭୂତି ପାଇଁ ଗାଁ ଲୋକ ଅନେକ ଖୁସି ହୋଇଥିଲେ। ଗାଁ ଲୋକ ନିଜ ଶୈଳୀରେ ଧନ୍ୟବାଦ ଜଣାଇଥିଲେ। ଗରିବ ସେନା ସଂଗଠନର କିଛି ସହାୟତା ଏହି ଗାଁ ଲୋକଙ୍କ ମୁହଁରେ କିଛିଟା ହସ ଫୁଟାଇବାରେ ସମର୍ଥ ହୋଇଛି ସତ, କିନ୍ତୁ ଏ କନ୍ଦଧୁଆର କରାଳ ଚିତ୍ର ସରକାରଙ୍କ ଦୃଷ୍ଟିରେ କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା।
ରବିବାରୀ ଭାଇ।
ହଁ।
ଆଜ ଆସିଲା, କେନି ନି ଆସବାର କେନି ସରକାର। ଆଜ ଆସିଲା ମଙ୍ଗରାଜ, ମଙ୍ଗରାଜ କି କ୍ୟା ବୋଲବା, ହେଟା ଆସିଲା ଆରୁ ପିଲା ଛୁଆ କେ ସବୁ ସୁବିଧା କଲା ଆଜ୍ଞା।
କାଣା କାଣା ଦେଲେ?
କପଡ଼ା ଲତା ସବୁ ଦେଲା।
ଛୁଆ ପିଲାକେ?
ଛୁଆ ପିଲା କେ ତା ଦେଲା ସିଲାଟ, ବହି ଖାତା ସବୁ ଦେଲା।
ତମର ନାଁ କାଣା ବାବା?
ବଲଦୁରାମ।
ହଁ, ତମର ଗାଁ?
ଆମର ଗାଁ ହଉଛେ କନ୍ଦାଧୁଆ।
ହଁ।
ଯେ ଯଦି କିନି ରବି ମଙ୍ଗରାଜ ଆସିକରି ନୂଆପଡ଼ାର ଆସିଲା।
ହଁ। ହଁ। ହଁ।
ଥରେ ଆସିଥିଲା ଆରୁ ହେତି ରିପୋର୍ଟ କଲା, ସୁନାଇ କରିସନ୍, ସୁନାଇ କରିସନ୍। ଯଦି କିନି ଆସିଲା।
ତମକେ କାଣା କାଣା ଦେଲେ?
ଆମକେ କାଣା ଦେବା, ଆମକେ ପିଲାମନକେ ଦେଲା ଲୁଙ୍ଗି ପଟେ ପଟେ ଦେଲା।
ହଁ।
ଆରୁ ନନି ଲୋକ ମନକେ ଦେଲା ଶାଢ଼ୀ ଗୋଟେ ଗୋଟେ ଧରା ଦେଲା।
ହଁ।
ସବକେ ଆମର ମନ ଖୁସି ସାରଦା ହେଇଗଲା ଆମର।
ହଁ।
ବିଲକୁଲ କି ଇ ଜଙ୍ଗଲ ଝାଡ଼ି ଜଗାକେ ଆସିଲା ଏ ନୂଆପଡ଼ାର ହେ
ହଁ। ରବି ମଙ୍ଗରାଜ।
ରବି ମଙ୍ଗରାଜ ଆସିକରି ସେ ଆମକେ ସାହାଯ୍ୟ କରୁସନ୍।
ହଁ।
ଯେମିକିନି ସାହାଯ୍ୟ କରୁସନ୍, ଯଦି କିନି ପଟା ପ୍ରଚାର ଲାଗି, ଜମିନ ବାଡ଼ିର ଲାଗି, ଘର ଦ୍ୱାର ଲାଗି, ସବକର ଲାଗି ତ ସୁନାଇ କର୍ମି ବୋଲି କରି ଯାଉସନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।